ରାଜଧାନୀ ଭୁବନେଶ୍ୱର କଥା କହିବି, ତେବେ ରାଜଧାନୀର ବିଭିନ୍ନ ପକେଟ୍ ୱାଇଜ୍ ବର୍ତ୍ତମାନ ବର୍ଷା ଜାରି ରହିଛି। ଏବଂ ବର୍ତ୍ତମାନ ଯଦି ଆପଣଙ୍କୁ କହି ରଖିବି, ତେବେ ପଟିଆ ଅଞ୍ଚଳରେ ବର୍ଷାର ପ୍ରଭାବ ଯଥେଷ୍ଟ ବେଶୀ ରହିଥିବା ବେଳେ ଓୟୁଏଟି ଅଞ୍ଚଳରେ ବର୍ଷାର ପ୍ରଭାବ ଗତକାଲି ରାତିରେ ଯଥେଷ୍ଟ ବେଶୀ ରହିଥିଲା। ସେପରି ଏୟାରପୋର୍ଟ କଥା ଯଦି ଆପଣଙ୍କୁ ସୂଚନା ଦେବି, ସେଠାରେ ମଧ୍ୟ ବର୍ଷା ଲାଗି ରହିଛି। ତେଣୁ ମୋଟାମୋଟି ପୁରା ସହର କଥା ଯଦି ଆପଣଙ୍କୁ କହିବି, ପୁରା ସହରରେ ବର୍ତ୍ତମାନ ଝିପଝିପ ବର୍ଷା ଲାଗି ରହିଛି। ୱିଣ୍ଡ ଫ୍ଲୋ ମଧ୍ୟ ଯଥେଷ୍ଟ ରହିଛି, 40 ଡିଗ୍ରୀ ପାଖା, ମାନେ ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଘଣ୍ଟାକୁ 40 କିଲୋମିଟର ବେଗରେ ପାଖାପାଖି ୱିଣ୍ଡ ଫ୍ଲୋ ରହିଛି। ଏବଂ ପାଣିପାଗ ବିଭାଗର ଯାହା ଆକଳନ କହୁଛି, କିଛି ସମୟ ପୂର୍ବରୁ ଯେଉଁ ଅପଡେଟ୍ ଆସିଛି ଯେ ରାଜଧାନୀ ଭୁବନେଶ୍ୱର ଯଦି ବିଭିନ୍ନ ପକେଟ୍ କଥା ମୁଁ ଆପଣଙ୍କୁ ସୂଚନା ଦେଉଛି, ତେବେ ରାଜଧାନୀ ଭୁବନେଶ୍ୱର ଓୟୁଏଟି ଏଗ୍ରିକଲଚର ଅଞ୍ଚଳରେ ମୁଁ ଯଦି ଆପଣଙ୍କୁ କହିବି, ଓୟୁଏଟି ଏରିଆରେ ସେଠାରେ 82 ମିଲିମିଟର ବର୍ଷା ରେକର୍ଡ ହେଇଛି, ରାଜଭବନରେ 64 ମିଲିମିଟର, ବୋଲଗଡ଼ ଏରିଆରେ 63 ମିଲିମିଟର, ବେଗୁନିଆରେ ଆପଣଙ୍କୁ କହିପାରିବି 62 ମିଲିମିଟର ଏବଂ ଟାଙ୍ଗି ଅଞ୍ଚଳ ଯଦି ମୁଁ ଆପଣଙ୍କୁ କହୁଛି ତେବେ 24 ମିଲିମିଟର ବର୍ଷା ରେକର୍ଡ ହେଇଛି। ସେପରି କଟକ ସହର କଥା ଯଦି ମୁଁ ଆପଣଙ୍କୁ କହୁଛି, ତେବେ ସେଠାରେ କଟକ ଏଗ୍ରିକଲଚର ଏରିଆରେ ଯାହା କୁହାଯାଉଛି ସେଠାରେ 77 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ମୁଣ୍ଡଳିରେ 65 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ତିଗିରିଆରେ ମଧ୍ୟ ଯାହା କୁହାଯାଉଛି ଯେ 58 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେଣୁ ଯେଉଁ ବର୍ଷାର ପ୍ରଭାବ ରହିଛି ସୁପ୍ରିୟା, ସେ ବର୍ଷାର ପ୍ରଭାବ ଆଜି ମଧ୍ୟ ଜାରି ରହିବ ଏବଂ ତା ସଙ୍ଗେ ସଙ୍ଗେ ଆସନ୍ତାକାଲି ମଧ୍ୟ ବର୍ଷାର ପ୍ରଭାବ ଜାରି ରହିବ। 8ଟି ଜିଲ୍ଲାକୁ, କ୍ଷମା କରିବେ, 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ତା ବ୍ୟତୀତ ଯଦି ଆପଣଙ୍କୁ କହିପାରିବି, ପୁରା ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଯଦି ଆପଣଙ୍କୁ କହିପାରିବି, ଗତକାଲିଠାରୁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଦେବଗଡ଼, ସୁନ୍ଦରଗଡ଼, ବରଗଡ଼, ବୌଦ୍ଧ, ସୋନପୁର ଏବଂ ଯଦି ଆପଣଙ୍କୁ କହୁଛି ଏଇସବୁ ଅଞ୍ଚଳ ଗୁଡ଼ିକରେ ମଡରେଟ୍ ରେନଫଲ୍ ହେଉଛି, ଅର୍ଥାତ୍ ବର୍ଷା ଲାଗି ରହୁଛି, କିନ୍ତୁ ଯଦି ଆପଣ ଦେଖିବେ ବର୍ଷାର ପରିମାଣ କମ୍ ରହୁଛି। କିନ୍ତୁ ଯଦି ଆପଣଙ୍କୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କଥା କହୁଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ନୟାଗଡ଼, କନ୍ଧମାଳ, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଏଇ ଜିଲ୍ଲାଗୁଡ଼ିକ କଥା ଯଦି ମୁଁ ଆପଣଙ୍କୁ ସୂଚନା ଦେଉଛି, ତେବେ ଏଇ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଯଥେଷ୍ଟ ବେଶୀ ରହିଛି ଗତକାଲି ରାତିଠାରୁ। ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ କୁହାଯାଇଛି ଯେ ତଳିଆ ଅଞ୍ଚଳ ଗୁଡ଼ିକରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯେଉଁ ପକ୍କା ଘର ଗୁଡ଼ିକ ରହିଛି, କଚ୍ଚା ଘର ଗୁଡ଼ିକ, ସେ କଚ୍ଚା ଘର ଗୁଡ଼ିକ ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି। ଫ୍ଲଡ୍, କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବ, କାରଣ ଯେହେତୁ ଉପର ମୁଣ୍ଡରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ତଳ ମୁଣ୍ଡରେ ଯେହେତୁ ଆପଣଙ୍କୁ କହିପାରିବି ଯେଉଁ ତଳିଆ ଅଞ୍ଚଳ ଲୋକ ରହିଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଇଛି ଆପଣ କେଉଁଭଳି ଭାବରେ ସୁରକ୍ଷିତ ରହିପାରିବେ, କାରଣ ବର୍ଷାର ପ୍ରଭାବ ଯଥେଷ୍ଟ ରହିଛି। ଏବଂ ବିଭାଗ ତରଫରୁ କୁହାଯାଇଛି ଯଦି ଟ୍ୱିନ୍ ସିଟି କଥା ଆପଣଙ୍କୁ କହିବି, କଟକ ଭୁବନେଶ୍ୱର କଥା, ତେବେ ଦିନ 9ଟା ପର୍ଯ୍ୟନ୍ତ ଏଠାରେ ବର୍ଷା ଲାଗି ରହିବ। ଯଦିଓ ବର୍ତ୍ତମାନ ଆମେ ଯେଉଁ ଅଞ୍ଚଳରେ ରହିଛୁ ଆପଣଙ୍କୁ କହିପାରିବି ନାଲକୋ ପାଖ।
ଏବଂ ଆପଣ ଯାହା ସୂଚନା ଦେଉଛନ୍ତି ଯେ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିଛି ଭୁବନେଶ୍ୱରରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ପୁରାପୁରି ସ୍ଥିତିକୁ ନେଇ ଅଧିକ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ାକୁ ଯିବା, ମନୋଜ ସ୍ୱାଇଁ ଆମ ସହିତ ରହିଛନ୍ତି। ମନୋଜ, କେନ୍ଦ୍ରାପଡ଼ାର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ବର୍ଷା ବର୍ତ୍ତମାନ ସେଠାରେ ଏବେ ବି ରହିଛି କି ଏବଂ କେଉଁ କେଉଁ ଅଞ୍ଚଳ ଖାସ କରି ବିଶେଷ ଭାବରେ ପ୍ରଭାବିତ ହୋଇଛି ବର୍ଷା ଦ୍ୱାରା?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ସହଯୋଗୀ ମୋର କହୁଥିଲେ ଯେ 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାହେଇଛି, ତା ଦେହରେ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଅଛି। ହେଲେ କେନ୍ଦ୍ରାପଡ଼ାର ଚିତ୍ର ଦେଖିବାକୁ ଚାହିଁବି କି କ୍ୟାମେରା ପର୍ସନ ଉମାକାନ୍ତକୁ କହିବି, ଆମେ ଅଛୁ କେନ୍ଦ୍ରାପଡ଼ା ସହରର ଯେଉଁଟାକି ଏନ୍ଏଚ୍ କଲୋନୀ। ଏନ୍ଏଚ୍ କଲୋନୀ ବର୍ତ୍ତମାନ ଗୋଟିଏ ପୁରା ଜଳାର୍ଣ୍ଣବ ହେଇଯାଇଛି। ଘରେ ବର୍ତ୍ତମାନ ପାଣି ପଶିଛି। ଲୋକମାନେ ଯାତାୟାତ କରିବା ପାଇଁ, ଯାହା କି ଘରୁ ବାହାରିବା ପାଇଁ ବର୍ତ୍ତମାନ ଯେଉଁଠିକି ହାଇଫାଇ ଲୋକମାନେ ରହୁଛନ୍ତି, ନିର୍ବାହୀ ଯନ୍ତ୍ରୀଙ୍କରୁ ଆରମ୍ଭ କରି ସମସ୍ତେ ରହୁଛନ୍ତି, ସେ ଏରିଆ ବର୍ତ୍ତମାନ ଜଳାର୍ଣ୍ଣବ ବର୍ତ୍ତମାନ ହେଇଛି, ଯାହାକି ଯେଉଁ ଲଗାଣ ବର୍ଷା ଫଳରେ ସେମାନଙ୍କର ଜନଜୀବନ ଅସ୍ତବ୍ୟସ୍ତ ହେଇଯାଇଛି। ଯାହାକୁ ନେଇକରି ଯେ କଣ୍ଟିନ୍ୟୁ ଯେତେବେଳେ କାଲି 211 ମିଲିମିଟର ବର୍ଷା ହେଇଥିଲା କେନ୍ଦ୍ରାପଡ଼ାରେ କାଲି ସକାଳ 8ଟା ସୁଦ୍ଧା, ବର୍ତ୍ତମାନ 8ଟା ସୁଦ୍ଧା ଏପର୍ଯ୍ୟନ୍ତ ରିପୋର୍ଟ ଆସିନି। ଯାହା ଜଣାଯାଇଛି 200ରୁ ସନ୍ଧ୍ୟା ସୁଦ୍ଧା 200ରୁ ଅଧିକ ମିଲିମିଟର ବର୍ଷା ହେଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ବର୍ତ୍ତମାନ ସକାଳୁ ସକାଳୁ ଝିପିଝିପି ବର୍ଷା, ଅସରା ଅସରା ଯେଉଁ ବର୍ଷା ଲାଗି ରହିଛି, ତାହା ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯାହା କହିବେ ଯେଉଁ ସହରର ଉଠା ଦୋକାନୀମାନେ ଅଛନ୍ତି, ସେମାନେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ଅଛନ୍ତି ଯେଉଁ ଏନ୍ଏଚ୍ କଲୋନୀ, ତାଙ୍କୁ ଦେଖିବାକୁ ପଚାରିବି, କ'ଣ ଆପଣଙ୍କ ସମସ୍ୟା ହେଉଛି?
ଆମର ଏଇ ଗଲା ବର୍ଷାରେ ଘର ଭିତରେ ପାଣି ପଶିକି ଆମେ ଟଏଲେଟ୍ ବା ବାଥରୁମ୍ ଜମା ଯାଇପାରୁନୁ। ଆଉ ଦୁଇ ପଟେ ତ ଘର ପାଣି ଜଳବନ୍ଦୀ ହେଇ ରହିଛୁ। ନା ବଜାରକୁ ଯାଇପାରୁଛୁ, ନା ନିତ୍ୟ ବ୍ୟବହାର ଜିନିଷ ଟିକେ ଆଣିପାରୁନୁ। ବଡ଼ ହଇରାଣରେ ଆଜ୍ଞା ଅଛୁ। ଆଉ ପାଣି କୁଆଡ଼େ ଯାଉନି ପାଣି ବର୍ଷାର ପାଣି ପଶୁଛି।
ଠିକ୍ ଅଛି। ଆପଣ କ'ଣ କହିବେ? ଯେତେବେଳେ ଆପଣଙ୍କର ନିର୍ବାହୀ ଯନ୍ତ୍ରୀଙ୍କ କ୍ୱାର୍ଟରରେ ଆପଣ ନିର୍ବାହୀ ଯନ୍ତ୍ରୀ ଅଛନ୍ତି, କ'ଣ କହିବେ?
ଆମର ମଧ୍ୟ ସେଇ ସମସ୍ୟା। ଆମର ଘରେ ପାଣି ପଶିବା ପାଇଁ ମାତ୍ର 1 ଇଞ୍ଚ ପାଣି ଅଛି, ଶୁଖିଲା ଅଛି। ଘରେ ପାଣି ପଶିଗଲେ ଆମର ଜୀବଜନ୍ତୁ ଗୁଡ଼ାକ ମଧ୍ୟ, ଶୁଖିଲା ଜୀବଜନ୍ତୁ ଆମର ସାପ, ବେଙ୍ଗ ସବୁ ଘରେ ମାନେ ପଶି ଯାଉଛନ୍ତି। ଆଉ ଆମେ ଯାତାୟାତ କରିବାକୁ ଅସୁବିଧା ମଧ୍ୟ ନାହିଁ କିଛି, ଯିବା ଆସିବା କରିବାକୁ ଅସୁବିଧା।
ଯାହା ଶୁଣୁଥିଲେ ଯିବା ଆସିବା, ଆପଣଙ୍କର ବିଶେଷ କ'ଣ ଅସୁବିଧା ହେଉଛି?
ଆଜ୍ଞା, ଘର ଭିତରେ ପାଣି ପଶିଯାଇଛି, ରହିବା ପାଇଁ ବହୁତ କଷ୍ଟ ହେଉଛୁ। ଆମେ ଖଟ ଉପରେ ବସୁଛୁ। ଏ ପାଣି ନିଷ୍କାସନ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, କିନ୍ତୁ ୟାର ବ୍ୟବସ୍ଥା କରନ୍ତୁ। ନହେଲେ ପ୍ରତ୍ୟେକ ଥର ଏଇଭଳିଆ ଅବ୍ୟବସ୍ଥା ହେଉଛି ମଧ୍ୟ ଆମେ ଏଇଭଳିଆ ଦଣ୍ଡ ଭୋଗୁଛୁ। ଏଇ ପାଣି ମଧ୍ୟ କୌଣସି ଜାଗାକୁ ନିଷ୍କାସନ ହେଇପାରୁନାହିଁ।
ନିଷ୍କାସନ ହେଇପାରୁନି। ଆପଣଙ୍କର
ଆଜ୍ଞା, ପାଣି ଖାଇପାରୁନୁ, ରୋଷେଇ କରିପାରୁନୁ, ହୀନସ୍ତା ହେଉଛୁ, ଯାଇପାରୁନୁ କେଉଁଠିକି, ଅଫିସ୍ ଯାଇପାରୁନୁ, କାମକୁ ଯାଇପାରୁନୁ, ରୋଷେଇ କରିବା ହଇରାଣ ହେଉଛୁ, ରୋଷେଇ ଘରେ ବେଡ଼ରୁମ୍ରେ ଖଟ ଉପରେ ବଉଛୁ, ଭାରି ହୀନସ୍ତା।
ଆଚ୍ଛା, ରୋଷେଇ ଘରେ ଭିଜୁଆଲ, ରୋଷେଇ ଘରେ ପାଣିପତ୍ର ପଶିଯାଇଛି, ଲୋକମାନେ ହଇରାଣ ହେଉଛନ୍ତି, ଆପଣ କ'ଣ କହିବେ?
ଆଜ୍ଞା, ଆମର ସେଇ ଏକା ଅବସ୍ଥା, ଆମର ଲାଟ୍ରିନ୍ ବି ଜାମ୍ ହେଇଯାଉଛି, ଆମେ ଲାଟ୍ରିନ୍ ବି ଯାଇପାରୁନୁ। ଆଉ
ଯାହା ଶୁଣୁଥିଲେ, ସମସ୍ତଙ୍କର ଗୋଟିଏ ପ୍ରକାର ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଛନ୍ତି। କାହାର ଘରେ ପାଣି ପଶିଛି, କାହାର ରୋଷେଇ ଘରେ ପାଣି ପଶିଛି, କିଏ ଖଟ ଉପରେ ବସୁଛନ୍ତି। ଏଇ ଯେଉଁ ସମସ୍ୟା ବର୍ତ୍ତମାନ କେନ୍ଦ୍ରାପଡ଼ା ସହରର ଜଳ ନିଷ୍କାସନ ପାଇଁ ଗୋଟିଏ ବଡ଼ ସମସ୍ୟା ଉପୁଜିଛି, ଯାହା ଫଳରେ
ନିଶ୍ଚିତ ଭାବରେ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ାରେ ଘରେ ପାଣି ପଶିଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିଲେ। ବେହାଲ ହୋଇଛି ବିଭିନ୍ନ ସ୍ଥାନ କେନ୍ଦ୍ରାପଡ଼ାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋଜ ସ୍ୱୟଂ ପ୍ରତିନିଧି କେନ୍ଦ୍ରାପଡ଼ାର ପୁରାପୁରି ଚିତ୍ର ଆମକୁ ଦେଖାଉଥିଲେ।